କନକପୁର ପଂଚାୟତର କନକପୁର ଶାସନ ଗ୍ରାମରେ ଅସହାୟ ବୃଦ୍ଧାଙ୍କ ଗୋଡ ଭାଙ୍ଗି ଶଯ୍ୟାଶାୟୀ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତିର୍ତ୍ତୋଲ ଥାନା ଅଧୀନ ଝଙ୍କଡ଼ ସାରଳା ନିକଟସ୍ଥ କନକପୁର ପଂଚାୟତର କନକପୁର ଶାସନର ଝରି ବାରିକଙ୍କ ଧର୍ମପତ୍ନୀ ସୁକାନ୍ତି ବାରିକ ପ୍ରାୟ 9 ଦିନ ତଳେ ପଡ଼ିଯାଇଥିବାରୁ ତାଙ୍କ ଗୋଡ଼ ଭାଙ୍ଗିଯାଇଛି। ପୂର୍ବରୁ ସୁକାନ୍ତି ଗାଁ ଗଣ୍ଡାରେ ବାରିକ ବୃତ୍ତି କରି ବୃଦ୍ଧ ସ୍ୱାମୀଙ୍କୁ ଚଳାଉଥିଲେ। ବର୍ତ୍ତମାନ ପରିସ୍ଥିତିରେ ସ୍ୱାମୀ ଝରି ବାରିକ ବୃଦ୍ଧ ଅବସ୍ଥାରେ ରୋଜଗାର କରିବାକୁ ଅସମର୍ଥ। ହସ୍ପିଟାଲ ଯିବାକୁ ମଧ୍ୟ ଆର୍ଥିକ ପରିସ୍ଥିତି ନାହିଁ। ସୁକାନ୍ତିଙ୍କର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବି ହୋଇନାହିଁ। ଏହି ଦୁଃସମୟରେ କୌଣସି ବ୍ୟକ୍ତିବିଶେଷ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବଦାନ୍ୟ ବ୍ୟକ୍ତି ସୁକାନ୍ତିଙ୍କୁ ସହଯୋଗର ହାତ ବଢ଼ାଇବାକୁ ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସର ଜଗତସିଂହପୁର ଜିଲ୍ଲା ସମ୍ପାଦକ ଓ ସମାଜସେବୀ ଦିଲୀପ କୁମାର ନାୟକ ନିବେଦନ କରିଛନ୍ତି। ଆସନ୍ତୁ ଶୁଣିବା ଉଭୟ ଝରି ବାରିକ ଓ ସୁକାନ୍ତି ବାରିକଙ୍କ ପ୍ରତିକ୍ରିୟା।
ତୁମ ନାଁ କ'ଣ?
ଝରି ବାରିକ।
କ'ଣ ହେଇଛି? ତମେ ଏମିତି କାହିଁ ବସିଛ? ମାଉସୀଙ୍କର କ'ଣ ହେଇଛି?
ମାଉସୀଙ୍କ ଗୋଡ଼ ଭାଙ୍ଗି ଯାଇଛି।
କେମିତି ଜାଣିଲ ଗୋଡ଼ ଭାଙ୍ଗି ଯାଇଛି ବୋଲି?
ଆଜ୍ଞା, ଯାଇଥିଲା ମେଡ଼ିକାଲ।
ମେଡ଼ିକାଲ?
ଆଜ୍ଞା।
କେଉଁ ମେଡ଼ିକାଲ ଯାଇଥିଲା?
ମଣିଜଙ୍ଗା।
ମଣିଜଙ୍ଗା ମେଡ଼ିକାଲ।
ଆଜ୍ଞା।
କେମିତି ଗୋଡ଼ ଭାଙ୍ଗିଲା?
ଆଜ୍ଞା, ପଡ଼ିକିରି ଫ୍ରାକ୍ଚର ହେଇଯାଇଛି ଆଉ।
ପଡ଼ିକିରି କେଉଁଠି ପଡ଼ିଲେ?
ଏ ଲାଟ୍ରିନ୍ ଦ୍ୱାର ମୁହଁରେ।
ଲାଟ୍ରିନ୍ ଦ୍ୱାର ମୁହଁରୁ।
ଆଜ୍ଞା।
କେତେ ଦିନ ହେଲାଣି?
9 ଦିନ ହେଲା।
9 ଦିନ ହେଲା ମେଡ଼ିକାଲ ଯାଇଥିଲେ?
ଆଜ୍ଞା।
ଆଚ୍ଛା, ଆପଣ କ'ଣ କରନ୍ତି?
କିଛି ନାହିଁ କାର୍ଯ୍ୟକ୍ରମ।
ରୋଜଗାର?
ନାହିଁ।
ଚଳନ୍ତି କେମିତି ଆପଣ ମାଉସୀଙ୍କୁ ନେଇ?
ଆଜ୍ଞା, ବାରିକ ସଂସ୍ଥା କରିକି ଚଳେ।
କେଉଁ ସଂସ୍ଥା?
ବାରିକ, ବାରିକ।
ବାରିକ। ଆପଣ ବାରିକ?
ଆଜ୍ଞା।
ଆଚ୍ଛା, ଲୋକମାନେ ଗାଁ ଗଣ୍ଡା କରନ୍ତି?
ଆଜ୍ଞା।
କିଏ ଆପଣ କରୁଥିଲେ ନା ମାଉସୀ?
ମାଉସୀ, ମୁଁ, 2 ଜଣ ଯାକ।
ଆପଣ ପିଲାପିଲି?
ପିଲାପିଲି ଗୋଟିଏ ଝିଅ।
ଝିଅ କୁଆଡ଼େ ଯାଇଛି?
ଝିଅ ବିବାହ ହେଇଯାଇଛି, ତା ଶାଶୁ ଶ୍ୱଶୁର ପଠଉନାହାନ୍ତି ବିପଦ ବେଳେ।
ଓ, ସହଯୋଗ କରିବା ପାଇଁ ଶାଶୁ ଶ୍ୱଶୁର ପଠାଉନାହାନ୍ତି?
ନାହିଁ।
ଆପଣଙ୍କ ପଞ୍ଚାୟତ ନାଁ କ'ଣ?
ଆମ କନକପୁର ପଞ୍ଚାୟତ।
ବ୍ଲକ?
ତିର୍ତ୍ତୋଲ।
ଜିଲ୍ଲା?
ଜଗତସିଂହପୁର।
ଆପଣ ଯାଇଥିଲେ ସରପଞ୍ଚଙ୍କୁ ଦେଖା କରିଥିଲେ?
ସରପଞ୍ଚ ନଥିଲେ।
ଆଚ୍ଛା, କିଛି ଆର୍ଥିକ ସାହାଯ୍ୟ ପାଇଛନ୍ତି?
ନାଇଁ ଆଜ୍ଞା।
ସରପଞ୍ଚଙ୍କୁ କେତେ ଥର ଦେଖା କରିଥିଲେ?
ଯାଇଥିଲୁ ତ ଜମା 2 ଥର ଯାଇଛୁ, ତାଙ୍କ ଦେଖା ପାଇନୁ ଆଉ।
ଆଚ୍ଛା, କୌଣସି ସରକାରୀ ସାହାଯ୍ୟ ପାଇନାହାନ୍ତି?
ନାଇଁ ଆଜ୍ଞା।
ମାଉସୀ, ତୁମ ନାଁଟି କ'ଣ ଟିକେ କହିବ?
ମୋ ନାଁ ସୁକାନ୍ତି ବାରିକ।
ସୁକାନ୍ତି ବାରିକ। ଏ ଗୋଡ଼ କେମିତି ହେଲା?
ପଡ଼ିଗଲି ଲାଟ୍ରିନ୍ ଦୁଆର ମୁହଁରେ।
ଆଚ୍ଛା, ଗୋଡ଼ରେ କ'ଣ କପଡ଼ା ଗୋଡ଼େଇଛନ୍ତି ନା କ'ଣ?
ନାଇଁ।
ଆଉ
ସେ
କ'ଣ ଦେଉଛନ୍ତି?
ସେକ ଦେବାକୁ ଯାଇଥିଲି, ପଇସା ନାହିଁ, ଆଉ ଗଲିନି, ସେଇ କପଡ଼ା ଥୁଆ ହେଇଛି।
ସେକ ଦେବା ଯାଇଥିଲେ? କେଉଁଠି ଯାଇଥିଲେ?
ଆଉ ଅଳସୁଦା।
ଅଳସୁଦା। ମଉସା ପରା କହିଲେ ମେଡ଼ିକାଲ ଯାଇଥିଲେ?
ହଁ, ମେଡ଼ିକାଲରୁ ଆସିକିରି ଯାଇଥିଲି।
ଓହୋ, ମେଡ଼ିକାଲରୁ ଆସିକିରି ସେକ ଦେବା ଯାଇଥିଲେ।
ହଁ।
କେତେ ଦିନ ହେଲାଣି?
ଏଇ 9 ଦିନ ହେଲା।
9 ଦିନ ହେଲାଣି। ଏବେ ଝାଡ଼ା ପରିସ୍ରା କେମିତି କରୁଛନ୍ତି? ବିଛଣାରୁ ଉଠି ପାରୁନାହାନ୍ତି ତ?
ବିଛଣାରୁ ଉଠୁନି, ବିଛଣାରେ କରୁଛି ଝାଡ଼ା ପରିସ୍ରା।
ଆପଣ ସେବା କିଏ କରୁଛନ୍ତି?
ଏ କରୁଛନ୍ତି, ସ୍ୱାମୀ କରୁଛନ୍ତି ଆଉ।
ସ୍ୱାମୀ କରୁଛନ୍ତି?
ହଁ।
ଆଚ୍ଛା, ଖାଉଛନ୍ତି ପିଉଛନ୍ତି କେମିତି?
ଚାଉଳ ଗଣ୍ଡା ମିଳୁଛି, ଆଉ ପନିପରିବା କିଛି ନାହିଁ। ସେମିତି ଉପାସ ହେଇଛି 5 ଦିନ ହେଲାଣି ଉପାସ, ପାଉଁରୁଟି ଆଣିକି ଖାଉଛି ଆଉ।
ମଉସାଙ୍କର ଭତ୍ତା ହେଇଛି?
ହଁ।
ଭତ୍ତା ପାଉଛନ୍ତି ଆପଣ ମଉସା?
ଆଜ୍ଞା।
ମାଉସୀ, ଆପଣଙ୍କର ଭତ୍ତା?
ନାଇଁ, ହେଇନି।
ଭତ୍ତା ହେଇନି?
ନା।